ପୁରା କଟା ଦାଗ ପଡ଼ିକି ଥିଲା ସେଇଟା ବହୁତ, ମାନେ ସେଇ ଗୋଟାକ ହିଁ ଫିଲ୍ ଦେଉଛି କି ହଁ, କିଛି ଭିଲେନ୍ ବାଲା ଲୁକ୍ରେ, କିଛି ଗୋଟେ ବ୍ୟାଡ୍ ବୟ ଲୁକ୍ରେ ଆସୁଛନ୍ତି ସେ। ରାବଣର Anupam one of my favourite. ମାନେ ଲୁକ୍ସ ଦେଖିକି ଲାଗୁଛି କି ହଁ, ବଲିଉଡ଼କୁ ଦେଲା ବାଲା ଟକ୍କର ବାଲା ତା ସର୍ ଦେବ, କାହିଁକିନା ଲୁକ୍ସ ୱାଇଜ୍ ବହୁତ ବଢ଼ିଆ ଅଛି। ଟିଜର ଫିଜର ଦେଖିକିରି ବହୁତ ବଢ଼ିଆ ଲାଗିଲା।
ଅନୁଭବ ମହାନ୍ତିଙ୍କ ଆପଣ କହିଲେ ଯେ ଫେଭରେଟ୍।
ଫେଭରେଟ୍। ଫାର୍ଷ୍ଟ ହେଲା ମୁଁ ତାଙ୍କର ଫିଲ୍ମ ଦେଖିଛି ବାଳୁଙ୍ଗା ଟୋକା, ସବୁ କିଛି ଦେଖି ଆସିଛି। ମାନେ ମୁଁ ତା ମାନେ ମୁଭିରେ ଅଲଗା ଅଲଗା ସବୁ ମୁଭି ସେ ସବୁ ନିଅନ୍ତି, ମାନେ ଗୋଟେ ସ୍ପେସିଫିକ୍ ଟାଇପ୍ର ମୁଭି ସେ କିଛି କରନ୍ତିନି, ଫାର୍ଷ୍ଟ କଥା। ଆଉ ସବୁ କିଛି ସେମାନେ ପୁରା ଧରି ଦିଅନ୍ତି। ଆମେ ବାବୁସାନକୁ ଦେଖୁଛେ, ହଁ, ଆକ୍ସନ୍ ରୋଲ୍ ବାବୁସାନକୁ ଏତେ କିଛି ମ୍ୟାଚ୍ କରିବନି, ବଟ୍ ଅନୁଭବର ଭଏସ୍, ମାନେ ତାର ପିଚ୍, ସାଉଣ୍ଡ ଆଉ ଆକ୍ସନ୍ସ ବହୁତ ଗଜବ ଥାଏ ସେଥିପାଇଁ। ଆଉ ଫାଇଟିଂ ସିନ୍ସ ଗୁଡ଼ାକ ବି ତାର ବହୁତ ବଢ଼ିଆ ଥାଏ। ହଁ, ପୁରା କଟା ଦାଗ ପଡ଼ିକି ଥିଲା ସେଇଟା ବହୁତ, ମାନେ ସେଇ ଗୋଟାକ ହିଁ ଫିଲ୍ ଦେଉଛି କି ହଁ, କିଛି ଭିଲେନ୍ ବାଲା ଲୁକ୍ରେ, କିଛି ଗୋଟେ ବ୍ୟାଡ୍ ବୟ ଲୁକ୍ରେ ଆସୁଛନ୍ତି ସେ। ହଁ, ସେଇଟା କହିଥାନ୍ତେ ମୁଁ ମାନେ ନା, ଓଡ଼ିଆ ସତରେ ବହୁତ ଡେଭଲପ୍ କଲାଣି। ଓଲିଉଡ଼ ବି ମାନେ ସେଇ ଲେଭେଲକୁ ଗଲାଣି ଏବେ। ଯେମିତି ଆମେ ଦେଖୁଥିଲେ ଆଗରୁ ସାଉଥ୍ ମୁଭିସ୍ ବାଲା ଥିଲା, ଏବେ ସେଇ ଲେଭେଲରେ ଆସିଗଲାଣି। ମାନେ କିଛି କିଛି ଡାଇରେକ୍ଟର ମାନେ ଏବେ ବି ତାଙ୍କର ଷ୍ଟୋରି ଫୋରି ସବୁ ଚେଞ୍ଜ କରୁଛନ୍ତି। ଟିଜର ଫିଜର ସବୁ ଆସୁଛି, ବହୁତ ବଢ଼ିଆ ଲାଗୁଛି।